ଚାଷୀଙ୍କୁ ସରକାରଙ୍କର ଆଖିଠାର। ଏମିତିକି ନାଁ ପଞ୍ଜୀକରଣ ଠାରୁ ଆରମ୍ଭ କରି ଟୋକନ ପର୍ଯ୍ୟନ୍ତ ସବୁଥିରେ ଦେବାକୁ ପଡୁଛି ପିସି। ସରକାର ଚାଷୀଙ୍କ ପାଇଁ ସୁବିଧା କରୁଛନ୍ତି, କିନ୍ତୁ ଚାଷୀ ରାଜରାସ୍ତାରେ। ସେପଟେ ମଣ୍ଡିରେ ଧାନ ଦେଇ ନପାରି ହନ୍ତସନ୍ତ ହେଉଛନ୍ତି ଚାଷୀ, ଯାହାକୁ ନେଇ ରାଜ୍ୟବ୍ୟାପୀ ପ୍ରତିକ୍ରିୟା ପ୍ରକାଶ ପାଇଛି। ଏହାକୁ ନେଇ ରାସ୍ତାକୁ ଓହ୍ଲାଇଛନ୍ତି ଚାଷୀ। ଏ ଦୃଶ୍ୟ ହେଉଛି ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଦୋଳବେଦୀ ଛକଠାରେ ସମବାୟ ସମିତି ଓ ଧଳେଶ୍ୱର ସେବା ସମିତି। ଧାନର ଅଭାବୀ ବିକ୍ରି ପାଇଁ କେତେକ ଧାନ ଚାଷୀ ଜାତୀୟ ରାଜପଥରେ ଧାନ ବସ୍ତା ରଖି ରାସ୍ତା ଅବରୋଧ କରିଛନ୍ତି, ଯାହାଫଳରେ ପିପିଲିରୁ ଅସ୍ତରଙ୍ଗ ଓ କୋଣାର୍କ ରାସ୍ତା ସମ୍ପୂର୍ଣ୍ଣ ବନ୍ଦ ହୋଇଛି। ଚାଷୀ ପଞ୍ଜୀକରଣ କରି ଅନଲାଇନ୍ ଜରିଆରେ ଟୋକନ ପାଇଥିଲେ, କିନ୍ତୁ ଏଠି ପ୍ରକୃତ ଚାଷୀଠାରୁ ଧାନ କିଣା ହେଉନାହିଁ। ଚାଷୀ ବିଭାଗ କର୍ତ୍ତୃପକ୍ଷଙ୍କ ନିକଟରେ ବାରମ୍ବାର ଅଭିଯୋଗ କଲେ ମଧ୍ୟ ଚାଷୀଙ୍କର ଦୁଃଖ କିଏ ନ ଶୁଣିବାରୁ ଚାଷୀମାନେ ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲାଇଛନ୍ତି। ମଣ୍ଡିରେ ଧାନ କିଣାକୁ ନେଇ ହଇରାଣ ହୋଇ ଶୋଷଣ ହେଉଥିବା ଚାଷୀ ବାରମ୍ବାର ଅଭିଯୋଗ କରୁଛନ୍ତି। ଯେ ପର୍ଯ୍ୟନ୍ତ ଧାନ କିଣାବିକା ନ ହୋଇଛି, ସେ ପର୍ଯ୍ୟନ୍ତ ରାଜରାସ୍ତାରେ ଧାନ ଚାଷୀ ବସିବେ ବୋଲି କହିଛନ୍ତି।
ଧାନ ସରକାର କିଣିଲେନି, ପଞ୍ଜୀକରଣ କଲେ, ଟୋକନ ଆସିଲା, ଟାର୍ଗେଟ୍ ଆସିଲାନି। ଏମିତି ଖେଳ ଖେଳିକିରି ବାରମ୍ବାର ଜଣିବା ପରେ ଆଜି ବାଧ୍ୟ ହେଇକି ଧାନ ଚାଷୀ ନେବାକୁ ବିକ୍ରି ନ କରିପାରିବେ, ଅଭାବରେ ବିକ୍ରି କରି ଆମେ ହଇରାଣ କରୁଛୁ। ବାଧ୍ୟ ହେଇକି ଆସି ଚାଷୀ ବିକିବା ପାଇଁ ଆନ୍ଦୋଳନରେ ବାଧ୍ୟ। ଧାନକୁ ସରକାର କିଣନ୍ତୁ, ଆମକୁ ଅଭାବରୁ ମୁକ୍ତ କରନ୍ତୁ।
ପୁରୀ ନିମାପଡ଼ା ବ୍ୟୁରୋ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ରହିବେନି କେହି ଆଉ ନିରକ୍ଷର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।